ଘରଟା ହେଉଛି ବାଲିପାଟଣା, ଥାନା ଚାନ୍ଦବାଲି, ପୋଷ୍ଟ ଶୁକ୍ଳେଶ୍ୱର, ଡିଷ୍ଟ୍ରିକ୍ଟ ଭଦ୍ରକ। କ'ଣ ଅସୁବିଧା ହେଇଛି? ମୁଁ ମୋର ଗରିବ ଲୋକ, ମୋ କିଛି ନାହିଁ, ରାସନ କାର୍ଡ଼ ଖଣ୍ଡେ ନାହିଁ କି ଘର ଇନ୍ଦିରା ଆବାସ ନାହିଁ। ଚାଳ ଖଣ୍ଡ ଘର ଖଣ୍ଡେ କରିକି ରହିଥିନି, ବାତ୍ୟାର ଘର ଫର ସବୁ ଭାଙ୍ଗି ଯାଇଛି। ଆଉ କିଛି ମୋତେ ସରପଞ୍ଚ ଯେଉଁ GRS RI ସବୁ ରିପୋର୍ଟ କଲେ ଯାଇକି, ମୋ ଘରର କିଛି ନାହିଁ, ପାଲ ଫାଲ କିଛି ମୋତେ ଦେଉନାହାନ୍ତି। ମୋର ଆସିଛି ସବୁ ବୋଲି GRS କହୁଛି ଯେ ତୁମର ଫାଷ୍ଟ ଲିଷ୍ଟର ସବୁ ଆସିଛି। ସରପଞ୍ଚ ଯାଇକି ପଚାରିବା ଭିତରେ ସରପଞ୍ଚ ମୋତେ ମାନେ ଖରାପ ମରାପ କରିକି କହିକି ଦୁନିଆ ମୋତେ କଥା କହିକି, ଆଉ ଯେତେବେଳେ ପଞ୍ଚାୟତ ଅଫିସ ଯିମି ମୋତେ କାଢ଼ିଦେବେ, ଧକ୍କାପେଲା କରିବେ କରିକି ମୁଁ ସେଇଠୁ ପଳେଇ ଆସିମି କାନ୍ଦି କୁନ୍ଦିକି। ତାପରେ କ'ଣ କନି, ଆଉ ଯାଇକି ଘର ପାଖର ସେଇଠୁ ଯାଇକି ପହଞ୍ଚିକି ତାଙ୍କ ନାଁର ଥାନାରେ ଗୋଟେ FIR କଲି, ଆମ ଚାନ୍ଦବାଲି ଥାନା ସହାୟତା ନେଲି। ଚାନ୍ଦବାଲି ପୋଲିସ ଷ୍ଟେସନ କିଛି ବୁଝୁନାହିଁ ମୋ କଥା, ଖାଲି କହୁଛି ତମେ ଆମକୁ ଆହୁରି ଉଲଟି ମୋ ଏଫଆଇଆର୍ର ତଦାରଖ କିଛି କରୁନାହିଁ। ସିଏ କ'ଣ ଦେଇଥିବା ଏଫଆଇଆର୍ ସରପଞ୍ଚ ତା ଦେହରେ ତଦାରଖ କରିକି ପୁଲିସ ସବୁବେଳେ ମୋତେ ଗୁଡ଼ାଗୁଡ଼ି କରୁଛି। ଛୁଆ ପିଲା ଧରିକି ରହିପାରୁନି, ସେ ଭଙ୍ଗା ଘର ଖଣ୍ଡରେ ବି ପଡ଼ିକି ରହିକି ଟିକେ ଖାଇ ପିଇକି ଟିକେ ରହୁଥିନୁ, କ'ଣ କରୁଥିନୁ, ତା ଦେହରେ ବି ରଖେଇ ଦେଉନି। 4 ଦିନ ହେଲା ଆସିକି ବୁଲୁଛୁ ଆଜ୍ଞା, ଏଇ ଛୁଆକୁ ଧରି 4-5 ଦିନ ହେଲା ବୁଲୁଛୁ, କିନ୍ତୁ କିଛି ପଦକ୍ଷେପ କେହି ନେଉନାହାନ୍ତି। ତାପରେ କହିଲେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ କତିକି ଚାଲ ଯିବା। ମୁଁ 4 ଦିନ ହେଲା ଘରୁ ବାହାରିକି ଆସିଛି, ଭୋକ ଉପାସରେ ବୁଲୁଛି, ମୋ କଥା କିଛି କେହି ମୁଁ ଜାଣିପାରୁନି। କ'ଣ ଅନଲାଇନ୍ କେଉଁଠି କ'ଣ କରନ୍ତି, ମୁଖ୍ୟମନ୍ତ୍ରୀକୁ କେମିତି ଦେଖା କରନ୍ତି, ମୁଁ କିଛି ଜାଣିପାରୁନି। ତ ବୁଲୁଛି ଆସିକି ଛୁଆକୁ ଧରି କାଖେଇକି ଏପଟ ସେପଟ ବୁଲୁଛି। ସିଏ କହୁଛି ଏଠିକି ଯା, ସିଏ କହୁଛି ସେଠିକି ଯା, ସିଏ ଅଫିସକି ଯା, କିନ୍ତୁ ଏପର୍ଯ୍ୟନ୍ତ ମୁଁ କିଛି ନ୍ୟାୟ ପାଇପାରୁନି। ନାଇଁ ଆଜ୍ଞା, ରାସନ କାର୍ଡ଼ ବି 40 ଟଙ୍କା ଲେଖା ଚାଉଳ କିଣିକି ଖାଉଛି ଆଜ୍ଞା। କିଛି ସହାୟତା କରୁନାହାନ୍ତି, ସରପଞ୍ଚ ବି କିଛି ସହାୟତା ମୋତେ କରୁନାହିଁ। ସରପଞ୍ଚ ନା ଗୁଲ ସେଠି ଆଜ୍ଞା। ଆଉ ଜିଆର୍ସିକୁ ଦେଖା କରିଛି, ଆର୍ଆଇକି ଦେଖା କରିଛି, ତହସିଲଦାରକୁ ବି ଦେଖା କରିଛି, ଆଉ ସରପଞ୍ଚକୁ ତ ସବୁବେଳେ ଯାଇକି ଦେଖା କରୁଛି। ସରପଞ୍ଚ ମୋତେ ଏଇଭଳିଆ ବ୍ୟବହାର କରୁଛି। ସରକାରକୁ ଅନୁରୋଧ କରୁଛୁ, ଆମେ ଏଇ ଦୁଃଖରେ ରହୁଛୁ, ଆମର କିଛି କେହି ବୁଝୁନାହାନ୍ତି। ଆମେ ତ ଗରିବ ମୂର୍ଖ ମୁଷୁଣା ଲୋକ, କିଛି ଜାଣିନୁ, କିଛି ଜାଣିପାରୁନୁ। ଏକର ଅନଲାଇନ୍ କ'ଣ ଅନଲାଇନ୍ କ'ଣ ଆମେ ବି କିଛି କରିପାରୁନୁ ଯାଇକି କୁଆଡ଼େ ଦୌଡ଼ା ଦୌଡ଼ି କରିକି, ଯେହେତୁ ଆମେ ବହୁତ ଦୁଃଖରେ ରହିଛୁ, ଘର ଖଣ୍ଡେ ବି ନାହିଁ ଆମେ ମୁଣ୍ଡ ଗୁଞ୍ଜିବା ପାଇଁ। ସରପଞ୍ଚ ତ ଆମ ପଇସା ପତ୍ର ଯାହା ଆସୁଛି ସେ ତାର ଖାଇ ଦେଇକି ଆମକୁ ଆହୁରି ଉଲଟା ହଇରାଣ ହରକତ କରୁଛି। ନାଚ ଯେଉଁଠି ଗଲାବେଳକୁ କିଏ କହୁଛି ଆମକୁ ଏମିତି ଦିଅ ଆମେ କରିମୁ, ସିଏ କହୁଛି ଆମକୁ ସେମିତି ଦିଅ କରିମୁ, ଆମେ କିଛି ତାର ସହାୟତା ପାଉନୁ।
ସ୍ଥାନୀୟ ବିଧାୟକକୁ ଦେଖା ହେଇଛୁ, ବ୍ୟମକେଶକୁ ଦେଖା କରିଛୁ, ସମସ୍ତଙ୍କୁ ଦେଖା କରୁଛୁ, କେହି ଆମ ପଦକ୍ଷେପ ନେଉନାହାନ୍ତି କି ଆମ କଥା କେହି ଶୁଣୁନାହାନ୍ତି। ସିଏ 5 ଟର୍ମର MLA, Chandbali ବିଧାୟକ ବ୍ୟମକେଶ ରାୟ। ବ୍ୟମକେଶ ରାୟ ତା ପଞ୍ଚାୟତ କଥା ସିଏ ବୁଝୁଛି, ତା ଗାଁ କଥା ସିଏ ବୁଝୁଛି, ଆଉ ତାର କେମିତି ସିଏ ଭଲ ଉନ୍ନତି କେଉଁଠି ହେବ, ଜାଗା ବାଡ଼ି କେମିତି କିଣା ହେବ, ସିଏ ଚିନ୍ତା ସିଏ କରିଛି ନା। ଆଉ ଗରିବ ଲୋକ ଖାଇଲେ କି ମରଲେ କି ବଞ୍ଚିଲେ, ସିଏ କ'ଣ ଅଛି? MLA ଯଦି ହେଇଥାନ୍ତା ଗାଁ ଗାଁ ଗାଡ଼ି ଧରି ବୁଲିଥାନ୍ତା କି? ଯଦି MLA ସିଏ ଯଦି ପ୍ରକୃତରେ MLA ହେଇଛି, ଯଦି ମୋତେ MLA କରାହେଇଥାନ୍ତା, ମୁଁ ଘରେ ଘରେ ଗାଡ଼ି ଧରି ବୁଲିଥାନ୍ତି, କାହାର ଇନ୍ଦିରାବାସ ନାହିଁ, କିଏ ପାଲ ପାଇଲା ନାହିଁ, କିଏ ଚାଉଳ କାର୍ଡ଼ ନାହିଁ, ମୁଁ ଏଇ କର୍ତ୍ତବ୍ୟ କରିଥାନ୍ତି। କିନ୍ତୁ ଏମାନେ ଯେଉଁ MLA ହେଇଛନ୍ତି, ସରପଞ୍ଚ ହେଇଛନ୍ତି, ଆଉ ଯେଉଁ ବିଧାୟକ ଚାନ୍ଦବାଲି ହେଇଛନ୍ତି, ଏମାନେ ସବୁ ମଣିଷ ନୁହନ୍ତି ନା। ଗରିବର ଯିଏ ପେଟ, ଗରିବ ପେଟକୁ ଯିଏ ଦାନା ନ ଦେଇ ପାଇଲା କି ଗରିବ କଥା ଯିଏ ନ ବୁଝି ପାଇଲା, ସିଏ କେବେ ମଣିଷର ଗଣନା କରାଯାଏ ନା। ଏଇ ହେଲା କଥା। ମୋ କହିବା କଥା, ମୁଁ ମୁଖ୍ୟମନ୍ତ୍ରୀ ହାତ ଯୋଡ଼ି କହୁଛି, ମୁଁ ବରଂ କିଛି ନ ପାଇଲି ନାହିଁ, ଗୋଟେ ଗ୍ୟାସ୍ ନାହିଁ, ଗୋଟେ ଚାଉଳ କାର୍ଡ଼ ନାହିଁ, ଗୋଟେ ଇନ୍ଦିରାବାସ ନାହିଁ, ଗୋଟେ ମେଡ଼ିକାଲ କାର୍ଡ଼ ନାହିଁ, କି ଗୋଟେ PM କିଷାନ କାର୍ଡ଼ ନାହିଁ, ଗୋଟେ କାଳିଆ ଯୋଜନା ନାହିଁ, କିଛି ନାହିଁ ମୋର। ମୁଁ କ'ଣ ଦେଶର ନାଗରିକ ନୁହଁ କି? ମୁଁ ପଞ୍ଚାୟତରେ କ'ଣ ଭୋଟ ଆଜ୍ଞା ଦେଉନାହିଁ? ଏଇ ଯେଉଁ GRS sign ମାରିଛି, ଏ ଯେଉଁ ତହସିଲଦାର ସାଇନ୍ ମାରିଛି, ଏ ପଇସା ବି ଏପର୍ଯ୍ୟନ୍ତ ଘର ଭଙ୍ଗା ପଇସା ମିଳିଲା ନାହିଁ। ତୃତୀୟର ମୁଁ ଲେଖିକି ଦେଇଥିଲି, ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଦିବାଂଶକୁ ଆମେ ଦେଖିନୁ କି ଜାଣିନୁ, ବାଟ ବି ପାଇନୁ କେଉଁଠି ମୁଖ୍ୟମନ୍ତ୍ରୀ ଦିବାଂଶ। ମନମୋହନ ବାବୁ ମୋତେ ଚିହ୍ନିଛନ୍ତି, କିନ୍ତୁ ମନମୋହନ ବାବୁଙ୍କ ନମ୍ବର ଆମ କତିରେ ଅଛି, କିନ୍ତୁ ଆମେ ଲଗେଇଲା ବେଳକୁ ମନମୋହନ ବାବୁ ଫୋନ୍ ଉଠାଉ ନାହାନ୍ତି। ତେଣୁକରି ଆମେ ଆଜ୍ଞା କ'ଣ କରିବୁ ବାଧ୍ୟ ହେଇକି। ଏବେ ବି ରିଙ୍ଗ ହେଉଛି, କିନ୍ତୁ ଫୋନ୍ ଉଠାଉନାହାନ୍ତି। କ'ଣ ହେଇଛି, କାହିଁକି, ଆଉ କିଏ ଫୋନ୍ କରିଛି, ସେମାନେ ସିଏ କିଛି ପଦକ୍ଷେପ ଉଠାଉନାହାନ୍ତି। ମୁଁ ଆଜ୍ଞା ଦାୟୀ କରୁଛି ଏଇଆ ଯେ ମୁଁ କିଛି ନ ପାଇଁ ନାହିଁ, ମୋତେ ନ୍ୟାୟ ଦିଆଯାଉ। ଚାନ୍ଦବାଲି ଥାନାରେ ଯେଉଁ ଗୁଡ଼ାଗୁଡ଼ି କରୁଛନ୍ତି ପଇସା ଖାଇକି, ଯେଉଁ ଚୋର ଦଲାଲ ପଇସା ପକେଇଛନ୍ତି, ମୋ ଦେଇଥିବା କେସ୍ଟାକୁ ଏଣ୍ଟ୍ରି କରୁନାହାନ୍ତି। ଆଉ ମୁଁ ଏତିକି ମୁଖ୍ୟମନ୍ତ୍ରୀ ଯଦି ହାତ ଯୋଡ଼ି କହୁଛି, ମୁଁ ଯାହା ଗରିବ ପିଲା, ମୋତେ ଟିକେ ଆପଣ ସାହାଯ୍ୟ କରନ୍ତୁ। ମୋ କତିରେ 5 ପଇସା ନାହିଁ, ଆମେ 4 ଦିନ ହେଲା ଆସି ଭୋକ ଉପାସରେ ଏଠି ବୁଲୁଛୁ। ବୁଲିବା ସତ୍ତ୍ୱେ ଆମେ ଖୋଜିନୁ କେଉଁଠି ସାମ୍ବାଦିକ ଅଛନ୍ତି, ଦେଖା କରିକି ଆମେ ଯିବୁ। ବିଧାନସଭା ଆଗକୁ ଯାଇଥିଲୁ, କାନ୍ଦାକଟା କନୁ, ବିଧାନସଭା ଆଗରେ ପେଲିକି କାଟିଦେଲା ଆମକୁ, କହିଲେ ନା ଦେଖା କରିହେବନି। ସକାଳେ ଯାଇଥିଲୁ ଉପମୁଖ୍ୟମନ୍ତ୍ରୀ କତିକି, ସେ କହିଲେ ଗୋଟେ ଲେଖିକି ଦେଇଦେଇ କାଗଜ ଯାଅ। ପୁଣି ଦ୍ୱିତୀୟ ଥର ନେଇ କାଗଜଟା ଦେଖିଦେନୁ, ସେ କହିଲେ ବିଧାନସଭା ପଳେଇଗଲେଣି, ଆଉ ଆମେ କାହାକୁ ତୁମେ କାହାକୁ ଦେବୁ, ଘରକୁ ପଳେଇ ଯାଅ। ଘରକୁ ଗଲାବେଳକୁ ପୁଲିସ ଗାଡ଼ି ଗୁଡ଼ଉଛି ମୋତେ, ମାନେ ଏକତରଫିଆ ବିଚାର କରୁଛି, ତାଙ୍କୁ ଡାକିକି ଆଣୁନି କି ଗୋଟେ ଆରେଷ୍ଟ କରୁନି କି ଫରୱାର୍ଡ଼ କରୁନି। ସରପଞ୍ଚ, RI, GRS ଏମାନଙ୍କୁ ଆରେଷ୍ଟ କରୁନି, ମୋତେ ଖାଲି ଖୋଜୁଛନ୍ତି ପିଟିକି ତତେ ପୁରେଇମି ଭିତରେ ନେଇକି। ତୁ ଯେଉଁ ସାମ୍ବାଦିକ କତିକି ଯାଉଛ, ଯେଉଁଠିକି ଯାଉଛୁ ଯା, ଯେଉଁ ବିଧାନସଭା ଯାଉଛୁ ଯା, କେହି ତୋ ପିଠିରେ ପଡ଼ିବେନି।
ତମେ ଏବେ କ'ଣ ଚାହୁଁଛ?
ମୁଁ ଏବେ ନ୍ୟାୟ ଚାହୁଁଛି। ନ୍ୟାୟ ଚାହୁଁଛି, ମୋତେ ଚାନ୍ଦବାଲି ଥାନା ନ୍ୟାୟ ଦିଆଯାଉ। ଆଉ ମୁଖ୍ୟମନ୍ତ୍ରୀ ହାତ ଯୋଡ଼ି କହୁଛି ଯେ ସବୁ ମୋର ଯେଉଁଟା ଯେଉଁ ବାକି ଅଛି ସବୁ ମୋତେ ପୂରଣ କରିଦିଆଯାଉ। ମୁଁ 40 ଟଙ୍କା ଚାଉଳ କିଣିକି ହାର୍ଟ ପେସେଣ୍ଟ ଖାଇପାରିବିନି। ମୁଁ ବହୁତ ଦୁଃଖ ରହୁଛି, ବେଳେ ଖାଉଛି ବେଳେ ଉପବାସ ଶୋଉଛି, ଆଉ ଛୁଆ ପିଲାଙ୍କୁ ପାଠ ବି ପଢ଼େଇ ପାରୁନି। ମୁଁ ତହସିଲଦାର ଖଣ୍ଡେ ଲେଖିକି ଦେଇଥିଲି, ଆଉ ତହସିଲଦାର ମୋ କତିରେ ନେଇଥିଲେ ଏଇ କାଗଜଟା, ମୁଁ ତାଙ୍କୁ ଲେଖିକି ଦେଇଥିଲି ଯେ ମୋର ବାତ୍ୟାରେ ଘର ଭାଙ୍ଗିଛି ଆଜ୍ଞା, ଇନକ୍ୱାରି କରନ୍ତୁ। ମୁଁ ଗରିବ ଲୋକ, ମୁଁ ହରିଜନ ଝିଅ ବାହା ହେଇଛି, ମୋ ରାସନ ଫାସନ କାର୍ଡ଼ ନାହିଁ। ମୁଁ 40 ଟଙ୍କା ଚାଉଳ କିଣିକି ଖାଉଛି, ଆଉ ଗରିବ ଲୋକ, ମୁଁ କେତେ ଖଟିକି ଖାଇ? ମୁଁ ହାର୍ଟ ପେସେଣ୍ଟ ଅଛି, ମୁଁ ଆଇସ୍କ୍ରିମ୍ ବିକିନେ ଚଳେ, ମୋ କତିରେ କୌଣସି କିଛି ନାହିଁ। ତେଣୁକରି ମୁଁ କହିଲା ପରେ ମୁଖ୍ୟମନ୍ତ୍ରୀ କି ନା ଆମର ହେଉଛି ତହସିଲଦାରଙ୍କୁ, ତହସିଲଦାର ଗୋଟେ ରିପୋର୍ଟ କଲେ। ଏଇଟା ରିପୋର୍ଟ କଲା ପରେ ମୋ ଘର କତିକି ଜିଆର୍ଏସ୍କୁ ପଠେଇଲେ। ଜିଆର୍ଏସ୍ ଆଉ ଆର୍ଆଇ ଆସିକି ରିପୋର୍ଟ କରିକି ନେଲେ। ମୋର 20,000 ଟଙ୍କା ଆଉ ଘର ଭଙ୍ଗା ପାଲ ଆଇଥିଲା ଆଉ 20,000 ଟଙ୍କା ଆସିଥିଲା। ଯେହେତୁ ବାତ୍ୟା ସ୍ଥଳରେ ମୁଁ ଅଛି ବୋଲି ସରପଞ୍ଚ ହାତକୁ ଦେଇକି ଯାଇଥିଲେ ଯେ ସେ ପିଲାକୁ ଡାକିକି ଦେଇଦେବ। ସରପଞ୍ଚ ମୁଁ ଆସିକି ମାଗିବାରୁ ମୋତେ ଶିଖିଲା ତୋର କିଛି ଆସିନାହିଁ। ମୁଁ ସେଠୁ ବ୍ଲକ ଫ୍ଲକ ଯାଇକିରି ଇନକ୍ୱାରି କନି। ଚେକ୍ ଚାକ୍ କରିସାରିଲା ପରେ ମୁଁ ଜିଆର୍ଏସ୍କୁ ଡାକିକି ପଚାରିନି, କନକ ନ୍ୟୁଜ୍କୁ ନେଇକି ପଚାରିନି। କନକ ନ୍ୟୁଜ୍ ତା କତିରୁ ତଥ୍ୟ କାଢ଼ି କହିଲା ଯେ ତୋର 20,000 ଟଙ୍କା ହେଇଛି, ନମ୍ବର 1 ଲିଷ୍ଟରେ ଅଛି, ଆଉ ତମକୁ ତମେ ଘର ଭାଙ୍ଗିଗଲା ଆଉ ତମେ କୁଆଡ଼େ ପଳେଇଗଲ। ମୁଁ କହିଲି ମୁଁ କୁଆଡ଼େ ପଳେଇଲି? ଘର ଭାଙ୍ଗିଗଲା, ମୋ ପିଲା ଛୁଆଙ୍କୁ ଶ୍ୱଶୁର ଘର ଦେଇ ପଠେଇ ଦେଇଥିଲି, ଆଉ ତମେ ଡାକିକି ଆମକୁ ପାଲ ଫାଲ ଦେଇଥାନ୍ତ କି ଘର ଭଙ୍ଗା ପଇସା ଦେଇଥାନ୍ତ, ଆମେ ଘର ବାଗେଇଥାନ୍ତୁ। ଆଉ ଏପର୍ଯ୍ୟନ୍ତ କାହିଁକି ଦେଉନା? ହଉ ଯାଅ, ତମେ ନେଇଯିବ ଆସିକି, ଆଉ ତମକୁ କଥା ବ୍ୟବସ୍ଥା କରାହେବ ଆଉ 2-4 ଦିନ ଭିତରେ। ଆଉ ଏମିତି ଏମିତି 2-4 ଦିନ କହିକି ଆସିକି ବାତ୍ୟା ଗଲାଣି, ଆସିକି 6 ମାସ ହେଇଗଲାଣି। ମୁଁ ଆଜ୍ଞା 6 ମାସ ହେଲା ତା କତିକି ଦୌଡ଼ୁଛି, 6 ମାସ ହେଲାଣି ମୋ କଥା କିଛି ଶୁଣୁନାହାନ୍ତି କି ଦେଉନାହାନ୍ତି, ମୋ ପଇସାକୁ ଖାଇଦେଲେ। ମୁଁ ଉଲଟା ମୋ ସ୍ତ୍ରୀ ଯାଇକି ବାଧ୍ୟ ହେଇକି ଗୋଟେ ନାରୀ ମାଗିବାରୁ ସେ ନାରୀ ମୋ ସ୍ତ୍ରୀକି ପଞ୍ଚାୟତ ଅଫିସ ଭିତରେ ସରପଞ୍ଚ ଗୁଡ଼େଇ ଗାଡ଼େଇକି ତାକୁ ବାଡ଼ା ବାଡ଼ି କରିକିରି ତାକୁ ଚିରା ପିରା ନୁଗା ନୁଗି ଚିରିକି ଆଉ ତାକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା। କରିସାରିଲା ପରେ ମୁଁ ସେ ଜିଆର୍ଏସ୍ ବି ସରପଞ୍ଚ ଗୁଲ ସେଠି ଅଛି ମଉଲିଆ ପଞ୍ଚାୟତର, ଆଉ ସେ ଜିଆର୍ଏସ୍ ଅଛି ଆମର ଆମ ମଉଲିଆ ପଞ୍ଚାୟତର ଜିଆର୍ଏସ୍, ଆଉ ଆର୍ଆଇ ଯିଏ ଆମର ମତୁ ଆର୍ଆଇ, ଆଉ ଏଇ 3 ଜଣ ବସିଥିଲେ। ମୋ ସ୍ତ୍ରୀକି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିକି ବାଡ଼ା ବାଡ଼ି କରିକି ତାକୁ ଲୁଗାପଟା ଟାଣିଟୁଣି ଚିରିଚାରିଛନ୍ତି। ଚିରିକି ମୋ ସ୍ତ୍ରୀ ସେଠୁ ଗୋଟେ ଛୋଟିଆ ତାଲା ଆଣି ପକେଇଲା। ଆର୍ଆଇ ନା ଆଜ୍ଞା ମୁଁ ଜାଣିନୁ, କିନ୍ତୁ ମତୁ ଆର୍ଆଇ ସେ ତ ଲୁଗାପଟା ଚିରି ଚାରି ଦେଲା। ଚିରି ଚାରି ଦେଲା ପରେ ମୋ ସ୍ତ୍ରୀ ଗୋଟେ ଛୋଟିଆ ତାଲା ପକେଇଦେଲା। ପକେଇ ଦେଇ ସାରିଲା ପରେ କହିଲା ହଉ ମୁଁ ଯିମି ବିଧାନସଭାକୁ, ବିଧାନସଭା କତିରୁ ଆସିନାହିଁ ତାଲା ଖୋଲିମି। ଆଉ କିନ୍ତୁ ତାଲାଟା ଯେତେବେଳେ ପକେଇଦେଲା, ସେଠୁ 112 ଗାଡ଼ି ଆଣି ଗୋଟେ ଛୋଟିଆ ତାଲା ଆଣିକି ପକେଇଦେଲା, ତାକୁ ଭାଙ୍ଗିଦେଲେ। ଭାଙ୍ଗି ଦେଇ ସାରିକି ସେ ସେଇଠୁ ପଳେଇଗଲେ ପୁଲିସ ବାଲା। ପଳେଇ ଯାଇକି ଆଉ କିଛି ଆମକୁ ଫୋନ୍ କଲେନି। ତା ପରଦିନ ଆମକୁ ଫୋନ୍ କରିକି କହୁଛନ୍ତି ତମ ସ୍ୱାମୀ କୁଆଡ଼େ ଗଲା, ତମ ସ୍ୱାମୀକି ନେଇକି ଥାନାକୁ ଆସ। ମୋ ସ୍ତ୍ରୀ କହୁଛନ୍ତି। ମୋ ସ୍ତ୍ରୀ ସିଏ ଆମ ନାଁରେ ଯେତେବେଳେ ଏଫଆଇଆର୍ ଦେଇଛନ୍ତି, 112 ଗାଡ଼ି ଆଣି ଭାଙ୍ଗିଛନ୍ତି। ଆମ ସ୍ତ୍ରୀ ଯାଇ ରାତିରେ ଗୋଟେ ଏଫଆଇଆର୍ ଦେଇକି ଆସିଥିଲା ଜିଆର୍ଏସ୍ ନାଁର ଆଉ ସରପଞ୍ଚ ନାଁର ଆଉ ଆର୍ଆଇ ନାଁର, ଏଇ 3 ଜଣ ନାଁର ମାମଲା ରୁଜୁ କରାହେଇଛି। ମାମଲା ରୁଜୁ କରାପରେ ଇଏ ସରପଞ୍ଚ, ବିଜେଡି ସରପଞ୍ଚ, ଇଏ ପଇସା ପକେଇଛି। ଆମେ ଗରିବ ଲୋକ, ଆମ କତିରେ ଆଠଣା ପଇସା ନେଇ ଆମେ ଥାନାରେ ଦେଇପାରିବୁନୁ। ସେମାନେ ଗରିବ ଲୋକ ପଇସା ଦେଇଛନ୍ତି ଆମ ବିରୁଦ୍ଧରେ। ଆମ କ୍ୟାସ୍ ଦେଇଥିବା କ୍ୟାସ୍କୁ ବି ବୁଝିଲେ ନାହିଁ କି ଆମ ପଇସା ଯେଉଁ ସରପଞ୍ଚ ଆମକୁ ତାଙ୍କୁ ଯେଉଁ ଦିଆହେଇଛି ଥାନାବାଲାଙ୍କୁ ଦିଆ ପରେ ହେଉଛି ହେମରାମ ସାର୍ ଗୋଟେ ଅଛନ୍ତି 2ଟା ଷ୍ଟାର ବାଲା, ଆଉ ଗୋଟେ ଅଛି ନାୟକ ସାର୍ ଅଛନ୍ତି ସେ 2ଟା ଷ୍ଟାର ବାଲା, ଆଉ ଗୋଟେ ଆଇଆଇସି ଯେ 3ଟା ଷ୍ଟାର ବାଲା। ସେ ଆଇଆଇସି ମୋତେ 2 ମାସ ତଳରେ ନେଇକରି ଗୋଟେ କେସ୍ରେ ମୋତେ ବାଡ଼ାବାଡ଼ି କରିଥିଲା। ଯେହେତୁ ତାଙ୍କ ଗୁଇନ୍ଦା ଖବର ମୁଁ କହିଥିଲି ବୋଲି ମୋତେ ପଛପଟ ଆଜବେଷ୍ଟ ଘରେ ନେଇକି ନିର୍ଦ୍ଧୁମ ପିଟାପିଟି କରିଥିଲେ। ପୁଣି ଏଇ କେସ୍ର ସରପଞ୍ଚ ପଇସା ଦେଇଛି, ଆମ କେସ୍କୁ ନ ବୁଝିକି ଆମକୁ 4 ଦିନ ହେଇଗଲାଣି। ମୋ ସ୍ତ୍ରୀ ଯାଉଛି, ତମେ 4ଟା ବେଳେ ଆସ, 5ଟା ବେଳେ ଆସ, ରାତି 7ଟା ବେଳେ ଆସ, ଆମେ ବଜାରକୁ ଯିମୁ, ରାତି 7ଟା ବେଳେ ଗାଡ଼ି ପାଇବୁନୁ, 7 କିଲୋମିଟର ଚାଲି ଚାଲିଆ ଛୁଆକୁ ନେଇକି ଆସିବୁ, ଆମ କଥା କିଛି ବୁଝେନି, ଖାଲି କହୁ ତମ ସ୍ୱାମୀକି ଡାକ। ମୋ ସ୍ତ୍ରୀ କହିଲା ମୋତେ ତ ପାଲ ଫାଲ ଦେଇନାହାନ୍ତି, ମୁଁ ତ ତାଲା ପକେଇଥିଲି, ମୁଁ ତ ମାଡ଼ଗୋଳ କରିଛି, ମୁଁ ତ ଏଫଆଇଆର୍ ଦେଇଛି, ମୋତେ ତ ଟଣା ଉଠରା କରିବା ମରାଧରା କରିଛନ୍ତି, ତାହେଲେ ଆମ କେସ୍ କାହିଁ ବୁଝିବ ନାହିଁ? ଆଉ ତମେ ତାଙ୍କ କେସ୍ କ'ଣ ବୁଝୁଛ ନା? ତମ ସ୍ୱାମୀକି ବାଡ଼େଇକି ଭିତରେ ପୁରେଇମ, ତମ ସ୍ୱାମୀ ବହୁତ ରାଜନୀତି କରୁଛି ଆଉ ବହୁତ କଲେକ୍ଟର ଏସ୍ପି ଡିଏସ୍ପି କତି ଯାଉଛି, ବିଧାନସଭା ମୋତେ ଦେଉଛି, ଆଉ ତମେ ଯେଉଁଠିକି ଯାଉଛୁ ଯା, ତୁ ଶଳା ଆଇଥିଲୁ ଖସିକି ପଳେଇଗଲୁ, କିନ୍ତୁ ଏଇଥର ତୁ ଶଳା ହାବୁଡ଼ରେ ପଡ଼, ଆମ ବରଂ ଚାକିରିରୁ ସସ୍ପେଣ୍ଡ ହେମୁ, ତତେ ଦରମରା କରିକି ଛାଡ଼ିମୁ।